ଇଏ ପିଲେ ଭରା ବେଲୁନ ଧରିଛନ୍ତି, ଗୋଟେ ଖୁସି ବାସି ହେବେ ବୋଧେ। ମଣି, ଟିକେ ଭଲ କି ଦେଖିଲ ଦେଖିଲ। ଇଏ ପିଲେ ତ ଏଠି ବେଲୁନ ବିକୁଛନ୍ତି। ମଣି, ଇଏ ପେଟ ପୋଷର କାହାଣୀ। ହଁ, ଖୁସି ପାଳନ କରିବାକୁ ସମୟ ନାହିଁ ସେମାନଙ୍କର। ଦେଖୁଛଟି ଜେଗାମୁଣ୍ଡ ଜଟଣୀର ଇଏ କରୁଣ କାହାଣୀ। ଏ ପିଲାମାନେ ବାପା ମାଆଙ୍କ ସହ ରାଜସ୍ଥାନରୁ ଆସିଛନ୍ତି, ଗୁଜୁରାଣ ମେଣ୍ଟେଇବାକୁ ଏଇ କାମ କରୁଛନ୍ତି। ହଁ ମାଲିକ, ଏମାନେ ଭିକ ମାଗୁନାହାନ୍ତି କି କାହା ପାଖରେ ହାତ ପତଉନାହାନ୍ତି, ନିଜେ ପରିଶ୍ରମ କରୁଛନ୍ତି। ହେଇ ହେ, ଏ ଛୋଟ ପିଲାକୁ ଟିକେ ଦେଖିଲ ଦେଖିଲ। ହଁ, ତାରି ବୟସର ଆଉ ଗୋଟେ ପିଲାକୁ ସିଏ ବେଲୁନ ବିକିବା ପାଇଁ ଛିଡ଼ା ହେଇଛି। ହଁ, ଆଉ ଯୋଉ ବୟସରେ ପାଠ ପଢିବା କଥା, ଖେଳ ବୁଲ କରିବା କଥା, ସେଇ ବୟସରେ ମାନେ ବେଲୁନ ବିକ୍ରି କରୁଛନ୍ତି। ହେଇ ଟିକେ ଶୁଣ ହେ, ଏ ଝିଅ ଚୁମକିର ବାଣୀ।
एक बैलून का कितना रुपया लेते हो? 20 रुपया। और एक दिन में 1000 कमाई होता है।
ଗୋଟିଏ ବେଲୁନ ବିକିଲେ 20 ଟଙ୍କା ମିଳୁଛି। ଦିନକୁ 1000 ଟଙ୍କା ଏମାନେ ରୋଜଗାର କରୁଛନ୍ତି। ବାପା ମା ବି ଏମାନଙ୍କୁ କାମରେ ଲଗେଇ ଦଉଛନ୍ତି। ଦେଖୁଛ ଟି? ହଁ ମଣି, ଇଏ ଆମ ଶୈଶବର କରୁଣ କାହାଣୀ।